ଉତ୍ତରାଖଣ୍ଡର ଚମୋଲୀରେ ପ୍ରାକୃତିକ ବିପର୍ଯ୍ୟୟରେ ସୋମବାର ଆଉ ୩ଟି ମୃତଦେହକୁ ଉଦ୍ଧାର କରାଯାଇଛି। ତପୋବନ ଏନଟିପିସି ସୁଡଙ୍ଗରୁ ମିଳିଥିବା ମୃତକଙ୍କୁ ମିଶାଇ ମୃତ୍ୟୁସଂଖ୍ୟା ବର୍ତ୍ତମାନ ୫୪ରେ ପହଞ୍ଚିଲାଣି। ଗ୍ଲାସିୟର ଭାଙ୍ଗିବା ପରେ ହୋଇଥିବା ଭୀଷଣ ବନ୍ୟା ପରେ ବିଗତ ୯ ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁଡଙ୍ଗ ଭିତରେ ୧୪୦ ମିଟର ଯାଏ ମାଟିକୁ ବାହାର କରାଯାଇଛି। ସୁଡଙ୍ଗ ଭିତରେ ଡ୍ରିଲ୍ କରି ଫସିଥିବା ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରାଯାଉଛି, କିନ୍ତୁ ଏଥିରେ ଏବେ ଯାଏଁ ସମ୍ପୂର୍ଣ୍ଣ ସଫଳତା ମିଳିପାରିନାହିଁ। ତେବେ ସୁଡଙ୍ଗରୁ ଶବ ଉଦ୍ଧାର ପରେ ବାହାରେ ଅପେକ୍ଷା କରି ରହିଥିବା ପରିବାରବର୍ଗଙ୍କ ଧୈର୍ଯ୍ୟ ତୁଟିବାରେ ଲାଗିଲାଣି। ଫେବୃଆରୀ ୭ରେ ବରଫ ପାହାଡ଼ ଧସି ସୃଷ୍ଟି ହୋଇଥିବା ଜଳପ୍ରଳୟକୁ ୯ ଦିନ ପୂରିଛି। ଏହି ଉଦ୍ଧାର କାର୍ଯ୍ୟ ଆହୁରି ୩ରୁ ୪ ଦିନ ଧରି ଚାଲିବ ବୋଲି ଉତ୍ତରାଖଣ୍ଡ ଡିଜିପି ସୂଚନା ଦେଇଛନ୍ତି। ରବିବାର ମଧ୍ୟ ୧୩ଟି ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ମଧ୍ୟରୁ ୭ଟି ରାଇନି ଗାଁରୁ, ୬ଟି ତପୋବନ ଟନେଲରୁ ମିଳିଥିଲା। ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୃତ୍ୟୁସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାଛଡ଼ା ତପୋବନଠାରେ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ପ୍ରକଳ୍ପର ତଳଭାଗରେ ରେସ୍କ୍ୟୁ ଅପରେସନ ପାଇଁ ପାଣି ଶୁଖାଯାଇଛି। ଉତ୍ତରାଖଣ୍ଡ ପୋଲିସ, ଏଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। କ୍ୟାମେରା ସାହାଯ୍ୟରେ ଲୋକଙ୍କୁ ସନ୍ଧାନ କରାଯାଉଛି। ଚମୋଲି ପୋଲିସର କହିବା ଅନୁସାରେ ବ୍ୟାକଅପ୍ରେ ୭ଟି ଆମ୍ବୁଲାନ୍ସ, ପୋଷ୍ଟମର୍ଟମ ଟିମ୍ ଓ ହେଲିକପ୍ଟର ରଖାଯାଇଛି। ଯଦି କେହି ଜୀବିତ ଉଦ୍ଧାର ହୁଅନ୍ତି, ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇଲା ଭଳି ବ୍ୟବସ୍ଥା ହୋଇଛି। ଆଇଟିବିପି ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
काम अभी भी जारी है, लगातार 24/7 वो काम जारी है और हम पूरी कोशिश कर रहे हैं कि जल्दी से जल्दी और कुछ कामयाबी हासिल कर सकें।
दिक्कतें भी आ रही है?
दिक्कतें देखिए, एक कन्फाइंड स्पेस में काम करना, मलबे में काम करना हमेशा से एक चुनौतीपूर्ण कार्य होता है, तो लेकिन उसके लिए हमें ट्रेनिंग दी जाती है, उसके लिए इक्विपमेंट है और जो मोराल है वो जवानों का, जो रेस्क्यूअर्स का, वो पूरी तरह से हाई है।
Bureau report, Konark news.